ଏବେ ବାପର ପ୍ରାଇଜ ଆଣିବାର ଲାଗି ଯାଇଥିଲା, ନିଜ ପ୍ରାଇଜ ତ କିଛି ନାହିଁ ନା ନିଜ।
ଯେହେତୁ ବିଜୁବାବୁ ନାହାନ୍ତି, ଆୱାର୍ଡ଼ଟା ନବୀନ ବାବୁ ଆଣିତେ ଯିବି ନା କ'ଣ ତୁ ଯିବୁ ଆଣିତେ? ତୋ ବାପା କେତେ ଆୱାର୍ଡ଼ ପାଇଛି ଆଉ ତୋ ବାପା ଆୱାର୍ଡ଼ ପାଇଁ ତୋତେ କେତେ ଥର ଡାକିଛନ୍ତି?
सही पकड़े हैं।
ଶଳା ପେଟା, ତ ନିଜର ଔକାତ କ'ଣ ଜାଣିଛୁ ନା? ଆଁ ଶଳା ନେତୁକା ଭଳିଆ ବସି ଯାଉଛୁ, ଶଳା ନିଜେ ଠିକ୍ ସେ ଉଠି ପାରୁନୁ କି ଚାଲି ପାରୁନୁ, ତୁ ଶଳା ନବୀନ ବାବୁଙ୍କ କଥା ଚିନ୍ତା କରୁଛୁ? ଆଁ ନବୀନ ବାବୁ ଯେତେଟା ଆୱାର୍ଡ଼ ପାଇଛି ତ ଶଳା ତ 14 ପୁରୁଷରେ କେହି ଦେଖିଥିବେ ନା?
बात तो सही है।
ଫାଇଲିନ୍ ବାତ୍ୟାର ମୁକାବିଲା ପାଇଁ ଯେଉଁ ନବୀନ ପଟ୍ଟନାୟକକୁ ସମ୍ମାନିତ କରାଯାଇଥିଲା, ବର୍ତ୍ତମାନ ସାରା ବିଶ୍ୱ ଫଲୋ କରୁଛି zero casualty. CF life time achievement awards, 6 ଥର କୃଷିକୁ ଉନ୍ନତ କରେଇଥିବାର ଯେଉଁ ଆୱାର୍ଡ଼ସ୍, ବେଷ୍ଟ CM awards, ତ ଶଳା ଦେଖିଥିବ ନା ତମ ଜୀବନର ସବୁ? ଆସିକି ଏଠି ଭାଷଣ ମାରୁଛି। ଏଠି ପେଟକୁ କାଢ଼ିକି ଏଠି ବସି ଯାଇକି ଏଠି।
ନବୀନ ବାବୁଟା ଟିକେ ଗନ୍ଦା ଲୋକଟେ, ସେଥିପାଇଁ ନବୀନ ବାବୁକୁ ଆମେ ଦୂରରୁ।
ନବୀନ ବାବୁ ଗନ୍ଦା ଲୋକ ହେଲେ 24 ବର୍ଷ ଶାସନ କଲେ, ଏବେ ବି ସେ ଶାସନ ଗାଦିରେ ନାହାନ୍ତି, ଲୋକ ଝୁରି ହେଉଛନ୍ତି। ଆଉ ତୁ ଶଳାଟି ଭଦ୍ର ଲୋକ, ଯୋଉ ଶଳା ତୋତେ ଲୋକ ପଚାରୁନାହାନ୍ତି, ତୋ ଦଳର କୁକୁରମାନେ ତ ପଚାରୁନାହାନ୍ତି ତୋତେ।